ଜୁହାର, ମୁଇଁ ହଉଛେଁ ସ୍ୱସ୍ତି କୁମାର ପ୍ରଧାନ। ଆପଣମାନଙ୍କୁ ଆମର ଗାଁ ଏଜୁକେସନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜକେ ଆମେ 10 କ୍ଲାସ୍ର ମାଧ୍ୟମିକ ବୀଜଗଣିତର ବହିର ଅନୁଶୀଳନୀ 3ର 7 ନମ୍ବର କର୍ମା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗ୍ବା ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ କରିବେ ଆର୍ କେତନି କେତନି ସେୟାର କରିବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
7 ନମ୍ବର କେତେଟା ଉକ୍ତି ଦେଇନେଇଛେ ଆଉ ସେଟା ଠିକ୍ କି ଭୁଲ ଯେ ଆମକୁ କହ ବୋଲଛି। ହେଲେ ଫାର୍ଷ୍ଟ ନମ୍ବର କର୍ମା। 1 2 3 4 5 6 ଏନ୍ତା କରିକିରି ଆମକୁ ଏଇଟା ଦେଇଛି। ଏଇଟା ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି ବୋଲି କହିଛି। ଏଇଟାକେ ଠିକ୍ କି ଭୁଲ ଯେ ଆମକୁ କହିବାର ଅଛି। ବେଲେ ଏଇନ ଆମେ ଫାର୍ଷ୍ଟ ସାଧାରଣ ଅନ୍ତର ବାହାର କରାମା। 2 ନୁ 1 ଗଲେ ହେବା 1, 3 ନୁ 2 ଗଲେ ହେବା 1। ବେଲେ ଏଥିରେ ସାଧାରଣ ଅନ୍ତର ସମାନ ହେଉଛି, ସବୁଠୁ ସମାନ ବାହାରିବା। ବେଲେ ଏଇଟା ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି ବେଲେ ଏ ନମ୍ବରଟା ହେବା ରାଇଟ୍। ତାପରେ ବି ନମ୍ବର କର୍ମା। -1 ନୁ 1କେ ବିଯୋଗ କର୍ମା ବେଲେ -1 -1 ବେଲେ ହେଇଯିବା ଏଇଟା -2। ତାପରେ 1 ନୁ -1କେ ବିଯୋଗ କର୍ମା, 1 ମାଇନସ୍ -1 ବେଲେ ଏଇଟା ହେଇଯିବା 1 ପ୍ଲସ୍ 1 ବେଲେ 2 ହେଇଯିବା। ଏଥିରେ ସାଧାରଣ ଅନ୍ତର ସମାନ ନା ବାହାରିବା ବେଲେ ଏଇଟା ଏଇ ଅନୁକ୍ରମଟା ସମାନ୍ତର ପ୍ରଗତି ନୁହେଁସି, ଏଇଟା ଫେଲ୍ ହେବା। ତାପରେ ସି ନମ୍ବର କର୍ମା। 2 1 -1 -2 ସଂଖ୍ୟା ଚାରୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ ବୋଲିଛି। ଇନ ବି ହେନ୍ତା ସାଧାରଣ ଅନ୍ତର ବାହାର କର୍ମା। 1 ମାଇନସ୍ 2 ସମାନ ହେଇଯିବା ଏଇଟା -1। ତାରପରେ ଇତାନୁ ଇତେ ବିଯୋଗ କର୍ମା, -1 -1 ହେଇଯିବା -2। ଇତାର ବି ସାଧାରଣ ଅନ୍ତର ସମାନ ବାହାରିବା ବେଲେ ଏଇଟା ଫେଲ୍ ହେବା, ଏଇଟା ସମାନ୍ତର ପ୍ରଗତି ନୁହେଁସି। ଯେଉଁ ଅନୁକ୍ରମରେ tn ସମାନ n minus 1 ତାହା ଏକ AP ଅଟେ। ବେଲେ ଆମେ ଫାର୍ଷ୍ଟ ଏଇଥୁ T1 ବାହାର କରାମା। T1 ସମାନ ଆମକୁ tn ସମାନ n minus 1 ବୋଲିଛି ବେଲେ T1 ସମାନ n ଜାଗାରେ 1 ଲେଖିନେମା, 1 ମାଇନସ୍ 1 ବେଲେ ହେଇଯିବା 0। ତାପରେ ବାହାର କରାମା T2, n ଜାଗାରେ 2 ଲେଖିନେମା, ମାଇନସ୍ 1 ହେଇଯିବା ବେଲେ ହେଇଯିବା 1। ତାପରେ T3 ବାହାର କରାମା, n ଜାଗାରେ 3 ଲେଖିନେମା, ମାଇନସ୍ 1 କରିନେମା ବେଲେ ହେଇଯିବା 2। ଯେଉଁ ଅନୁକ୍ରମରେ ବେଲେ ଏଇଟା ହେଉଛି ସେ ଅନୁକ୍ରମ T1 T2 T3 ବେଲେ ଏଇଟା 0 1 2 ଏନ୍ତା କରିକିରି ହେବା। ବେଲେ ଏଇଥିରେ ଆମେ ସାଧାରଣ ଅନ୍ତର ବାହାର କରାମା। 1 ନୁ 0 ବିଯୋଗ କଲେ ହେଇଯିବା 1 ଆଉ 2 ନୁ 1 ବିଯୋଗ କଲେ ବି ହେବା 1। ବେଲେ ଏଇଟା ସମାନ୍ତର ପ୍ରଗତି ହେବା। ଡି ନମ୍ବର ବି ଠିକ୍ ଅଛି। ତାପରେ କର୍ମା ଇ ନମ୍ବର। ଯେଉଁ ଅନୁକ୍ରମରେ Sn ସମାନ n into n minus 1 by 2 ତାହା ଏକ AP ଅଟେ। ଇ ନମ୍ବରକେ ଟିକେ ଭଲ କରି ବୁଝି ତ। Sn ସମାନ n into n minus 1 by 2 ଦେଇଛି ବେଲେ Sn ବେଲେ n ଟା ପଦର ଯୋଗଫଳ ବେଲେ ଏଇଟା ହେବା T1 plus T2 plus T3 plus dot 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 plus n ଟା ପଦ Tn ହେବା। ହେଲେ Sn ସମାନ n ଟା ପଦର ଯୋଗଫଳ ହେଉଛି। ଯଦି ଆମେ ଇନ S1 ଲେଖମା ବେଲେ ଖାଲି T1 ହେବା, ବେଲେ S1 ସମାନ T1 ହେଇଯିବା। ବେଲେ ଆମେ ଇନ S1 ବାହାର କରାମା, ଇନ n ଜାଗାନ 1 ଲେଖିନେମା, 1 into 1 minus 1 by 2 ବେଲେ ଇନ 1 into 0 by 2 ହେଇଯିବା, ବେଲେ 0 by 2 ସମାନ ହେଇଯିବା 0। ବେଲେ S1 ସମାନ T1 ସମାନ ହେଲା 0। ତାପରେ ଆମେ ଇନ ବାହାର କରାମା S2 ସମାନ ହେବା ଆମର ଦୁଇଟା ପଦର ଯୋଗଫଳ T1 plus T2 ହେବା, T1 plus T2। ଫେର୍ ଇତାର ଜାଗାନ 2 ଲେଖମା, 2 ଇଣ୍ଟୁ ଏନ୍ ଜାଗାନ ଫେର୍ 2 ଲେଖମା, ମାଇନସ୍ 1 ବାଇ 2 ବେଲେ 2 ଇଣ୍ଟୁ 2 ନୁ 1 ଗଲେ ହେଇଯିବା 1 ବାଇ 2, 2 1 2 ହେବା ବାଇ 2 ବେଲେ 1 ହେଇଯିବା। ବେଲେ ଆମେ T1 ସମାନ ପାଇଲା 0 ଆଉ S2 T1 plus T2 ସମାନ ପାଇଲା 1। ଇନ ଲେଖମା T1 plus T2 ସମାନ S2 ବେଲେ ଏଇଟା 1 ହେବା। T1 ଆମେ ପାଇଛୁଁ 0 ପ୍ଲସ୍ T2 ସମାନ 1, ବେଲେ T2 ସମାନ 1 ମାଇନସ୍ 0 ବେଲେ 1 ହେଇଯିବା। ଆମେ T2 ପାଇଲା 1, T1 ପାଇଛୁଁ 0। ତାପରେ ହେନ୍ତା S3 ବାହାର କରାମା। S3 ସମାନ T1 plus T2 plus T3, ତିନିଟା ପଦର ଯୋଗଫଳ ହେବା। T1 plus T2 plus T3 ସମାନ, ଇଥି ଫିର ହେନ୍ତା କର୍ମା, 3 into 3 minus 1 by 2 ସମାନ 3, 3 ନୁ ଗଲେ ହେଇଯିବା 2 ବାଇ 2, ଇ 2 2 କଟିଯିବା ଆଉ ଏଇଟା ହେଇଯିବା 3। ତାପରେ ଇନ ଏଇଟା ଲେଖିନେମା, T1 plus T2 ସମାନ ହେଇଛି 1, ହେଲେ ଇଟା ହେବା T1 plus T2 ସମାନ 1 ପ୍ଲସ୍ T3। S3 ସମାନ 3 ବାହାରିଛେ ବେଲେ ଏଇଟା ହେବା 3। Imply that T3 ସମାନ 3 ମାଇନସ୍ 1, ଏଇଟା 2 ହେବା। ବେଲେ T1 ସମାନ ଆମେ ପାଇଲା 0, T2 ସମାନ ପାଇଲା 1 ଆଉ T3 ସମାନ ପାଇଲା 2। ଏଥି ଆମେ ସାଧାରଣ ଅନ୍ତର ବାହାର କରିନେମା। ସାଧାରଣ ଅନ୍ତର D ସମାନ ଆମେ ଜାଣିଛୁ T2 minus T1, କି ପ୍ରଥମ ପଦକେ ଛାଡ଼ିକିରି ଯେକୌଣସି ପଦ ତାର ପୂର୍ବ ପଦକେ ବିୟୋଗ କଲେ ଆମେ ସାଧାରଣ ଅନ୍ତର ପାଇସୁଁ। T2 ସମାନ ଆମେ ପାଇଛୁ 1 ମାଇନସ୍ T1 ସମାନ 0 ବେଲେ ଏଇଟା ହେଇଯିବ 1। ଆଉ ଥରେ ବାହାର କରାମା, ଏଇଟା T3, T3ର ପୂର୍ବ ପଦ T2, ଆଉ ଏଇଟା 2 ବିୟୋଗ T, ଏଇଟା T2 ହେବା, ସରି, T2 ହେଉଛି 1, ବେଲେ 2 ନୁ 1 ଗଲେ ହେଇଯିବା 1। ସାଧାରଣ ଅନ୍ତର ଏଥିରେ ସମାନ ହେଉଛି ବେଲେ ଇ ନମ୍ବର ଏଇଟା ରାଇଟ୍ ହେବା, ଏଇଟା ଏପିରେ ରହେବା। ବୁଝିହେଲା ଇ ନମ୍ବର ଭଲ କରି? ତାପରେ ଏଫ୍ ନମ୍ବର କର୍ମା। ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ ବୋଲିଛି। ବେଲେ ଆମେ ଜାଣିଛୁ ଯେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେସି। ହେଲେ ଆମେ ଇନ ଲେଖମା 2:3:4 ଦେଇଛି ବେଲେ ଏଇଟା 2x plus 3x plus 4x ସମାନ 180 ହେବା। ବେଲେ 4 3 7 8 9, ଏଇଟା 9x equal to 180 degree ଲେଖିଦେମା। ତାପରେ x ସମାନ ଏଇଟା ଇଆଡ଼େ ଗଲେ ହରଣ ହେବା, ଇନ ଗୁଣନ ହେଇଛି ବେଲେ ହେଇଯିବା 20। 2x ସମାନ ହେବା, x ସମାନ 20 ବେଲେ 2x ସମାନ 40 ହେବା। 3x ସମାନ ହେଇଯିବା 60 ଆଉ 4x ସମାନ ହେଇଯିବା 80। 60 ନୁ 40କେ ବିୟୋଗ କଲେ ହେବା 20, 80 ନୁ 60କେ ବିୟୋଗ କଲେ 20 ହେବା। ବେଲେ ଏଟାର ସାଧାରଣ ଅନ୍ତର ସମାନ ହେଉଛି ବେଲେ ଏଇଟା ରାଇଟ୍ ହେବା। ଯଦି 2:3:4ରେ କୋଣମାନଙ୍କର ଅନୁପାତ ବେଲେ ସେଟା ଗୋଟେ ଏପି ଗଠନ କରିବି। ତାରପରେ ଆମେ ଜି ନମ୍ବର କର୍ମା। ଜି ନମ୍ବର କହିଛି ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହେ ବୋଲିଛି। ମାନେ ଫାଷ୍ଟ ଆମେ ସମକୋଣୀ ତ୍ରିଭୁଜଟେ କାଟି ନେମା। ଏଇଟା ଯଦି ଥିଟା ହେଲା ବେଲେ ଏଇଟା ହେବା ପି, ଏଇଟା ବି ଆଉ ଏଇଟା ଏଚ୍। ଆମେ ବି କେ ନେମା 12 ନେମା ଆଉ ଏଇଟା କେ ନେମା 5। ବେଲେ ଆମେ ଜାଣିଛୁ ଏଚ୍ ସମାନ P square plus B square ର ରୁଟ୍ ଓଭର। ବେଲେ ଆମେ ପି ନେଇଛୁ 5 ବେଲେ 5ର ସ୍କୋୟାର ପ୍ଲସ୍ ବି ନେଇଛୁ 12 ବେଲେ 12ର ସ୍କୋୟାରର ରୁଟ୍ ଓଭର ବେଲେ ଏଇଟା ହେଇଯିବା 5 ପଞ୍ଚା 25 ପ୍ଲସ୍ 12ର ସ୍କୋୟାର 144ର ରୁଟ୍ ଓଭର। ଏଇଟା ହେବା 169ର ରୁଟ୍ ଓଭର 13 ହେବା। ବେଲେ 5 12 ଆଉ 13। 12 ନୁ 5 ଗଲେ ହେବା 7 ଆଉ 13 ନୁ 12 ଗଲେ ହେବା 1। ଏଥିର ସାଧାରଣ ଅନ୍ତର ସମାନ ନାଇଁ ହେବାର୍, ସେଥିର୍ଲାଗି ଏଇଟା ଏପିନୁ ନାଇଁ ରହେ, ଏଇଟା ଭୁଲ ହେବା।
ତାରପରେ ଆଜ ନମ୍ବର କର୍ମା, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ ଏଇଟା କହିଛି। ଅଯୁଗ୍ମ ସଂଖ୍ୟା ଲେଖମା 1, 3, 5 ଡଟ୍ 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 ଡଟ୍। ଯଦି 5 ନୁ 3 ଗଲେ ହେବା 2, 3 ନୁ 1 ଗଲେ 2। ଇ ସବୁଥିର ସାଧାରଣ ଅନ୍ତର ସମାନ ବାହାରିବା, ସେଥିଲାଗି ଏଇଟା ଭୁଲ ଏ। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରିବେ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି କହିଛି ବେଲେ ଆମେ ଲେଖମା 5, 10 ବି ହେବା, 15 ହେବା, 20 ହେବା, ଏନ୍ତା ଡଟ୍ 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 ଡଟ୍। 10 ନୁ 5 ଗଲେ ହେବା 5, 15 ନୁ 10 ଗଲେ ହେବା 5, 20 ନୁ 15 ଗଲେ ହେବା 5। ଏଥିରେ ସବୁଥିରେ ସାଧାରଣ ଅନ୍ତର ସମାନ ହଉଛି ବୋଲେ ଏଇଟା ଏପି ହେବା। 5x 9 ସଂଖ୍ୟା ତ୍ରୟ ସମାନ୍ତର ପ୍ରଗତିରେ ରହିଲେ x ସମାନ 6 ବୋଲିଛି। ଏଥର ଆମେ ଡି ବାହାର କରାମା, ସାଧାରଣ ଅନ୍ତର ଡି ସମାନ x ମାଇନସ୍ 5 କର୍ମା। ଆଉ ଥରେ ବାହାର କର୍ମା, ଡି ସମାନ 9 ମାଇନସ୍ x କର୍ମା। ଡି ତ ଦୁଇ, ଡି ସମାନ ଏତିକି ଆଉ ଡି ସମାନ ବି ଏତିକି, ସାଧାରଣ ଅନ୍ତର ସମାନ ହେଲେ ଇଟା ସମାନ ଇଟା ନିଶ୍ଚୟ ହେବା। ବୋଲେ ଲେଖମା x minus 5 ସମାନ 9 ମାଇନସ୍ x। 5 କେ ସେ ସାଇଡ୍ କେ ଡେଗି ନେମା ଆଉ x କେ ଇ ସାଇଡ୍ କେ ଡେଗି ନେମା। ବୋଲେ ଇନ ମାଇନସ୍ ହେଇଛି, ଆଡ଼କେ ଆସିଲେ ପ୍ଲସ୍ x ହେଇଯିବା, ଆଉ ଇନ ଇଟା ମାଇନସ୍ ହେଇଛି, ଆଡ଼କେ ଗଲେ ପ୍ଲସ୍ ହେଇଯିବା। ଇଟା 2x ହେଇଯିବା ଆଉ ଏଇଟା 14 ହେଇଯିବା। ଇମ୍ପ୍ଲାଇ that x ସମାନ 14 ବାଇ 2 ବେଲେ 7 ହେବା। ଇନ 6 ଦେଇଛେ, ସେଥିଲାଗି ଏଇଟା ଭୁଲ ହେଇଯିବା। ତ କେନ୍ତା ସବୁ ମୋର ଭଲ କରି ବୁଝିହେଲା? ଭଲ କରି ବୁଝିହେଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ, ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ କରବେ, ଆଉ କେତନି କେତନି ସେୟାର କରବେ।